ୱାକଫ ବିଲ୍କୁ ବିଜୁ ଜନତା ଦଳର ସାଂସଦ ସସ୍ମିତ ପାତ୍ରଙ୍କର ସମର୍ଥନ ପରେ ଏବେ ଜଣକ ପରେ ଜଣେ ବିଜେଡି ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏହାର ଭିତରେ ବରିଷ୍ଠ ବିଜେଡି ନେତା ପ୍ରଭାତ ତ୍ରିପାଠୀଙ୍କର ବିସ୍ଫୋରକ ବୟାନ ସେ ଦେଇଛନ୍ତି। କହିଛନ୍ତି, ବିନା ଭିତିରି ନିର୍ଦ୍ଦେଶରେ ସସ୍ମିତ କେବେ ବି ବିଲ୍କୁ ସମର୍ଥନ କରିନଥିବେ। ବିଜେଡି ଭିତରେ ଏବେ ଦୁଇଟି ବିଜେଡି, ଗୋଟିଏ ନବୀନଙ୍କ ବିଜେଡି ଆଉ ଗୋଟିଏ ପାଣ୍ଡିଆନଙ୍କ ବିଜେଡି। ଦ୍ୱିତୀୟ ଗୋଷ୍ଠୀରେ କିଛି ବଚସ୍କର ହାଁଜି ସ୍ୱଭାବର ନେତା ଅଛନ୍ତି। ହାରିବା ପରଠାରୁ ଏବେ ବି ବିଜେଡି ଅସଜଡ଼ା ହୋଇ ରହିଛି। ଓଡ଼ିଆ ଅସ୍ମିତା ପାଇଁ ବିଜେଡି ହାରିଲା ବୋଲି କହିବାରୁ ପାଣ୍ଡିଆନ ଜଣେ ବର୍ତ୍ତମାନର ବିଧାୟକଙ୍କୁ ତାଗିଦ କରିଥିଲେ। ପାଣ୍ଡିଆନ ବିଜେଡି ପାଇଁ କିଛି ବି କରିନାହାନ୍ତି, ଦରମା ଆକାରରେ ପଇସା ନେଉଥିବା ସେ ଜଣେ କର୍ମଚାରୀ କେବଳ ଥିଲେ। ବିଜେଡି ଏକାଠି ହେଲେ ବିଜେପି କଂଗ୍ରେସ ଉଭୟକୁ ଟକ୍କର ଦେଇପାରିବ ବୋଲି କହିଛନ୍ତି ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ। ସସ୍ମିତ ପାତ୍ରଙ୍କର ସମର୍ଥନ ୱାକଫ ବିଲ୍ ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ କମ୍ପନ ଦେଖିବାକୁ ମିଳିଛି। ଜଣଙ୍କ ପରେ ଜଣେ ନେତା ସାମ୍ନାକୁ ଆସୁଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଆଉ ତାର ଭିତରେ ବିସ୍ଫୋରକ ବୟାନ ରଖିଛନ୍ତି ଦଳର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ। କହିଛନ୍ତି ଯେ ବିନା ଭିତିରି ନିର୍ଦ୍ଦେଶରେ ସସ୍ମିତ ପାତ୍ର କେବେ ବି ଏ ବିଲ୍କୁ ସମର୍ଥନ କରିନଥିବେ, ତାଙ୍କୁ ନିହାତି ଭାବରେ ନିର୍ଦ୍ଦେଶ ଯାଇଥିବ। ଦ୍ୱିତୀୟ ଗୋଷ୍ଠୀରେ କିଛି ଦୁଇଟି ବିଜେଡି, ଯେ ବିଜୁ ଜନତା ଦଳ ଭିତରେ ଦୁଇଟି ବିଜେଡି ଅଛି ବୋଲି ଏ ବିସ୍ଫୋରକ ବୟାନ ଦେଇଛନ୍ତି ପ୍ରଭାତ ତ୍ରିପାଠୀ, ଯେ ଗୋଟିଏ ହେଉଛି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଜେଡି ଏବଂ ଅନ୍ୟଟି ହେଉଛି ପାଣ୍ଡିଆନଙ୍କ ବିଜେଡି। ଏବଂ ଏ ପାଣ୍ଡିଆନଙ୍କ ବିଜେଡି ଗୋଷ୍ଠୀର କିଛି ବଚସ୍କର ହାଁଜି ସ୍ୱଭାବର ନେତା ମଧ୍ୟ ସେ ଗୋଷ୍ଠୀରେ ଅଛନ୍ତି। ଆଉ ହାରିବା ପରଠାରୁ ଏବେ ବିଜୁ ଜନତା ଦଳ ଅସଜଡ଼ା ହୋଇ ରହିଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ ତ୍ରିପାଠୀ। ଓଡ଼ିଆ ଅସ୍ମିତା ପାଇଁ ବିଜୁ ଜନତା ଦଳ ହାରିଲା ବୋଲି କହିବାରୁ ପାଣ୍ଡିଆନ ମଧ୍ୟ ଜଣେ ବିଧାୟକଙ୍କୁ, ବର୍ତ୍ତମାନର ସିଟିଂ ଏମଏଲଏ ଥିବା ଜଣେ ନେତାଙ୍କୁ ମଧ୍ୟ ତାଗିଦ କରିଥିଲେ ପାଣ୍ଡିଆନ। ପାଣ୍ଡିଆନ ବିଜେଡି ପାଇଁ କିଛି ବି କରିନାହାନ୍ତି, ଦରମା ଆକାରରେ ପଇସା ନେଉଥିବା ଜଣେ କର୍ମଚାରୀ କେବଳ ଥିଲେ। ଆଉ ବିଜୁ ଜନତା ଦଳ ଏକାଠି ହେଲେ ହିଁ ବିଜେପି କଂଗ୍ରେସ ଉଭୟକୁ ଟକ୍କର ଦେଇପାରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ। ଆଉ ତାରି ଭିତରେ ଦଳର ସୁପ୍ରିମୋଙ୍କ ନୀରବତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଘଟଣାକୁ 3 ଦିନ ବିତିଗଲାଣି, କିନ୍ତୁ ଦଳ ପକ୍ଷରୁ ସୁପ୍ରିମୋ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମଧ୍ୟ ରଖିନାହାନ୍ତି, କିଛି ଆକ୍ସନ ମଧ୍ୟ ନିଆଯାଇ ନାହିଁ। କିନ୍ତୁ ତାରି ଭିତରେ ଦଳ ଭିତରେ ଏବେ ବଢୁଛି ଅସନ୍ତୋଷ। ଜଣେ ପରେ ଜଣେ ବରିଷ୍ଠ ନେତା ଏବେ ସାମ୍ନାକୁ ଆସୁଛନ୍ତି, ସିଧା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, କିଛି ବାହ୍ୟ ଶକ୍ତିର ପ୍ରଭାବ କଥା କହୁଛନ୍ତି। ଏବଂ ପ୍ରଭାତ ତ୍ରିପାଠୀ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ବିଜୁ ଜନତା ଦଳ ଭିତରେ ଏବେ ଗୋଟିଏ ଦଳ ଆଉ ଏକ ହେଇକି ନାହିଁ, ଦଳ ଦୁଇ ଭାଗ ହୋଇସାରିଛି। ବିଜେଡି ଭିତରେ ଦୁଇଟି ବିଜେଡି ଅଛି, ଗୋଟିଏ ହେଉଛି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଜେଡି ଏବଂ ଅନ୍ୟଟି ହେଉଛି ଏକଦା ପ୍ରଭାବଶାଳୀ ରହିଥିବା ଭି.କେ. ପାଣ୍ଡିଆନଙ୍କ ବିଜେଡି। ଏବଂ କିଏ ନିର୍ଦ୍ଦେଶ ଦେଇଥିଲା ସସ୍ମିତ ପାତ୍ରଙ୍କୁ, ତାକୁ ନେଇକି ମଧ୍ୟ ନେତା ପ୍ରଶ୍ନ ଉଠାଇଲେଣି ଯେ ବିନା ଭିତିରି ନିର୍ଦ୍ଦେଶରେ ସସ୍ମିତ ପାତ୍ର କେବେ ବି ୱାକଫ ବିଲ୍କୁ ସମର୍ଥନ କରିନଥିବେ, ତାଙ୍କୁ କେହି ନା କେହି ନିର୍ଦ୍ଦେଶ ଦେଇଥିବେ ଏବଂ କିଏ ନିର୍ଦ୍ଦେଶ ଦେଇଥିଲେ ତାର ତଦନ୍ତ କରାଯାଉ ବୋଲି ମଧ୍ୟ ବଡ଼ ବଡ଼ ନେତା, ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ଜଣଙ୍କ ପରେ ଜଣେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ନିର୍ବାଚନ ହାରିବା ପରଠାରୁ ବିଜୁ ଜନତା ଦଳ ଅସଜଡ଼ା ହୋଇ ରହିଛି। ଓଡ଼ିଆ ଅସ୍ମିତା ପାଇଁ ବିଜେଡି ହାରିଲା ବୋଲି କହିବାରୁ ବର୍ତ୍ତମାନର ଜଣେ ବିଧାୟକଙ୍କୁ ମଧ୍ୟ ଭି.କେ. ପାଣ୍ଡିଆନ ତାଗିଦ କରିଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ ତ୍ରିପାଠୀ। ଦଳ ଆଉ ଏକ ହେଇକି ନାହିଁ, ଦୁଇ ଭାଗ ହୋଇସାରିଲାଣି ବିଜୁ ଜନତା ଦଳ।
ୱାକଫ ବିଲ୍କୁ ନେଇ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦଙ୍କ ମଧ୍ୟରେ ମତ ପାର୍ଥକ୍ୟ, ୟାକୁ ନେଇ ବର୍ତ୍ତମାନ ଆଲୋଚନା ଚାଲୁଛି କି ବିଜେଡ଼ିରେ କାହିଁକି ମତ ପାର୍ଥକ୍ୟ ହେଉଛି। ବିଜେଡ଼ିର ବରିଷ୍ଠ ନେତା ଅଛନ୍ତି, ତାଙ୍କଠୁ ଜାଣିବା। ଆମ ସହିତ ଅଛନ୍ତି ପ୍ରଭାତ ତ୍ରିପାଠୀ। ସାର୍, ସ୍ୱାଗତ କରିବି। ସାର୍, ବିଜେଡ଼ିରେ ବର୍ତ୍ତମାନ କ'ଣ ଚାଲିଛି?
ନା, ବିଜେଡ଼ିରେ ନ୍ୟାଚୁରାଲି କ୍ଷମତାରୁ ଗଲା ପରେ ଏ 9-10 ମାସ ଭିତରେ ପାର୍ଟିର ନିର୍ବାଚନ ହେବା, ସାଙ୍ଗଠନିକ ଢାଞ୍ଚାର ପରିବର୍ତ୍ତନ ହେବା, ଏସବୁ କଥା ଭିତରେ ଗୋଟେ ସ୍ଥିର ସାଙ୍ଗଠନିକ ଢାଞ୍ଚା ତିଆରି ହୋଇପାରିନି। ସେଇଟା ଦଳ ଭିତରେ ଅନେକ ଦଳୀୟ ନେତା କର୍ମୀମାନଙ୍କର ଗୁଞ୍ଜରଣର ଏକ କାରଣ। ଇଏ ଚାଲିଥିବା ବେଳେ ହଠାତ୍ ଗୋଟେ ସମସ୍ତଙ୍କୁ ଚକିତ କଲା ଭଳି ଘଟଣା ଯେ ବିଜେଡ଼ିର ଯେଉଁଟା ପ୍ରିଆମ୍ବଲ, ବିଜେଡ଼ିର ଯେଉଁଟା ରାଜନୈତିକ କମିଟମେଣ୍ଟ, ସେଇଟାକୁ ବେଖାତିର କରି ବା ସେଇଟାକୁ ଭୁଲିକିରି ଆମର ଯେଉଁ ୱାକଫ ବିଲ୍ ଆମେଣ୍ଡମେଣ୍ଟ ବିଲ୍ରେ ଯେଉଁ ଷ୍ଟାଣ୍ଡଟା ଦଳର ହେବା କଥା ସାମଗ୍ରିକ ଭାବରେ, ଯାହା ପାର୍ଲାମେଣ୍ଟାରୀ ଡେମୋକ୍ରାସିର ଗୋଟେ ରାଜନୈତିକ ଦଳ ପାଇଁ କୋଡିଫାଏଡ଼୍ ବ୍ୟବସ୍ଥା, ସେଥିରୁ ଓହରିକି ଯିଏ ଯାହାକୁ ପାରିବ ଭୋଟ ଦିଅ, ଏଇଭଳି ଗୋଟେ ହଠାତ୍ ଯେଉଁ ସର୍କୁଲାର ଯିଏ ରାଜ୍ୟସଭାରେ ବିଜେଡ଼ିର ନେତୃତ୍ୱ ନେଉଛନ୍ତି ସସ୍ମିତ ପାତ୍ର, ସିଏ ଜାହିର କଲେ, ତାପରେ ଦଳ ଭିତରେ ବିଚଳନ ହେବା ସ୍ୱାଭାବିକ।
ସାର୍, ଆକ୍ସନ୍ ହେବା ଉଚିତ, କାହିଁକିନା ଦଳର ଯାହା ନିର୍ଦ୍ଦେଶ ଥିଲା ସେ ନିର୍ଦ୍ଦେଶ ବାହାରକୁ ଯାଇ କଲେ, ତେଣୁ ଆକ୍ସନ୍ ହେବା ଉଚିତ, କାହିଁକିନା ବିଶୃଙ୍ଖଳିତ ଆଚରଣ।
ହଁ, କିନ୍ତୁ ଯାହା ଦେବାଶିଷ ସାମନ୍ତରାୟ କହିଛନ୍ତି, ସେ ବି ଜଣେ, ମୁଁ ତାଙ୍କୁ କୋଟ୍ କରୁଛି ଯେହେତୁ ସେ one of the Rajya Sabha member. Sasmit ପାତ୍ରଙ୍କୁ ମୁଁ ବି ଏ ଦଳରେ ବହୁ ବର୍ଷ ଧରି ଜାଣିଛି। ସସ୍ମିତ ପାତ୍ରଙ୍କର ଏତିକି ଔକାତ ହେବ ନାହିଁ ଯେ ସିଏ ନିଜେ without the knowledge of the party president କିମ୍ବା ପାର୍ଟି ପ୍ରେସିଡେଣ୍ଟଙ୍କ ଉର୍ଦ୍ଧ୍ୱରେ ଯିଏ ନିଜର ସୁପର ଇମ୍ପୋଜ ବ୍ୟକ୍ତିତ୍ୱ ଜାହିର କରୁଛନ୍ତି, ସେ ହେଉଛନ୍ତି ମିଷ୍ଟର ପାଣ୍ଡିଆନ। ସେମାନେ ଯଦି କୌଣସି ଗୋଟେ ଭିତିରିଆ ନିର୍ଦ୍ଦେଶ ନ ଦେଇଥିବେ, ଏଭଳି ଔକାତ ସସ୍ମିତ ପାତ୍ରଙ୍କର ହେବ ବୋଲି ମୋ ବିଚାରରେ ମୁଁ ଭାବିପାରୁନାହିଁ।
ପି.କେ. ପାଣ୍ଡିଆନ କ'ଣ ଏବେ ବି ସଭାପତିଙ୍କ ଠାରୁ ଉପରେ ସବୁକିଛି ନିର୍ଦ୍ଦେଶ, ସବୁକିଛି ଅକ୍ତିଆର ନିଜ ନିଜ ଦ୍ୱାରା କରୁଛନ୍ତି?
ସେ ସବୁଦିନ ଥିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଜେଡ଼ିର ଜଣେ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ନା ମୁଁ ନେବାକୁ ଠିକ୍ ଭାବୁନାହିଁ, ସେ କହୁ କହୁ କହିଦେଲେ ବିଜେପି ବାଲାଙ୍କୁ ସାଟାୟାର କରି, ଆମେ 5T ପାଇଁ ହାରିଲୁ, ତମେ ଓଡ଼ିଆ ଅସ୍ମିତା କଥା କହି କହି ହାରିବ। ତା ପରଦିନ ତାଙ୍କୁ ନବୀନ ନିବାସକୁ ସମନ ହେଇଗଲା। ପାଣ୍ଡିଆନ ପଚାରିଲେ, ହୟ ମହାଶୟ, ଏ ଦଳ ପାଇଁ ମୁଁ କ'ଣ ନ କରିଛି? ଏ ଦଳକୁ ମୁଁ ଦେଇଛି ବହୁତ, ପାଇଛି କମ୍ ତାଙ୍କ ବିଚାରରେ। କିନ୍ତୁ ଓଡ଼ିଶାର ଅଗଣିତ ବିଜେଡ଼ିର କର୍ମୀ ଭାବନ୍ତି ସେ ଦଳଠୁ ସବୁକିଛି ନେଇଛନ୍ତି, ନେତାଙ୍କଠୁ ସବୁ ପ୍ରକାର ସେ ସୁଯୋଗ ପାଇଛନ୍ତି, ସୁବିଧା ପାଇଛନ୍ତି, ପ୍ରୋଟେକ୍ସନ୍ ପାଇଛନ୍ତି। ସିଏ କ'ଣ ଦେଇଛନ୍ତି? He was a government servant. ଯେଉଁ ଚାକିରି ସେ କରିଥିଲେ, he was paid for that from the government exchequer. ତେଣୁ ସିଏ କ'ଣ ଦେଇଛନ୍ତି ବୋଲି ରାଜନୀତିକ କର୍ମୀ ଯିଏ, ସିଏ ଉପାସ ଭୋକରେ ରହିକିରି ଦଳ ପାଇଁ କାମ କରେ। ସୁବିଧା ସୁଯୋଗ ଆସିଲେ କେତେବେଳେ ଏମ୍ଏଲ୍ଏଟିଏ ହୁଏ କି ମନ୍ତ୍ରୀ ହୁଏ କି କର୍ପୋରେସନ୍ ଚେୟାରମ୍ୟାନ୍ ହୁଏ କି ପଞ୍ଚାୟତ ସମିତି ଚେୟାରମ୍ୟାନ୍, ସରପଞ୍ଚ ହେଇପାରେ। କିନ୍ତୁ ଯିଏ ସରକାରୀ ଚାକିରି କରିଛି ସେ ତ ଦରମା ପାଉଛି, ଟିଏ ନେଉଛି, ଗାଡ଼ି ଚଢ଼ୁଛି, ପାନ ଖଣ୍ଡେ କିଣି ଖାଇଲେ ତାକୁ ସରକାର ପଇସା ଦେଉଛନ୍ତି। ତେଣୁ ପାଣ୍ଡିଆନଙ୍କ ବିଚାରରେ କ'ଣ ସେ ଦେଇଛନ୍ତି ଦଳକୁ ସେ ଜାଣିଥିବେ। କିନ୍ତୁ ଓଡ଼ିଶାର ଅଗଣିତ ବିଜେଡ଼ିର କର୍ମୀ ଯେଉଁମାନେ 1997 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ ବା ଆଜି ଯାଏ ଅଛନ୍ତି, ସେମାନେ ଏ କଥାକୁ ଗ୍ରହଣ କରୁନାହାନ୍ତି। ସେଇ କଥାଟା ବିଧାୟକ ଯିଏ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କ ତୁଣ୍ଡରୁ ବାହାରିଗଲା। ଯେମିତି ବାହାରିଗଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଡକା ହେଇଗଲା।
ସାର୍, ପାଣ୍ଡିଆନ ଦଳକୁ କିଛି ଦେଇନାହାନ୍ତି, ସ୍ଥିର ଭାବେ କହିବେ ଆପଣ, ସ୍ପଷ୍ଟ ଭାବେ?
ନିଶ୍ଚିତ ଭାବରେ ସେ ଦେବେ। He was private paid government servant and posted as the private secretary to honourable CM, the then CM. ଦେବ କ'ଣ, ନେବ କ'ଣ? ଆରେ ଚାକିରି କଥା, ସେ ତାଙ୍କ କଲେକ୍ଟର, ଦଳକୁ କ'ଣ ଦେବ?
ଏସବୁ
ସରକାରୀ ଦଳକୁ ଦେଇଦେବ, କ'ଣ ଦେବ ସିଏ?
ଏତେ ସବୁ ପୁରା ଆଶ୍ଚର୍ଯ୍ୟ ଲାଗେ, କେମିତି ଶକ୍ତିଶାଳୀ ହେଇକି ରହୁଛନ୍ତି, କେମିତି ନିଷ୍ପତ୍ତି ସେ ନେଉଛନ୍ତି, କିଏ ତାଙ୍କୁ ଦେଉଛନ୍ତି ଏ ପାୱାର?
ନା, ଶକ୍ତିଶାଳୀ ନୁହେଁ। ଗୋଟେ ଇମାରତ ଭାଙ୍ଗିବା ପାଇଁ, ଗୋଟେ 25 ବର୍ଷର ଗୋଟେ ଇମାରତ ଇଏ। ତେଣୁ ଯଦି ନିଜକୁ ନ ସଜାଡ଼ିବେ, କଂଗ୍ରେସ ଯେମିତି ଭାଙ୍ଗିଗଲା, ନିଜର ନିଜର ଏଇଭଳି କାର୍ଯ୍ୟକଳାପରେ କଂଗ୍ରେସ ସୀମିତ ହେଇଗଲା ଆଜି ମାତ୍ର ଦୁଇ ଚାରିଟା ଷ୍ଟେଟ୍ ଭିତରେ।
ବିଜୁ ଜନତା ଦଳ ବାହ୍ୟ ଶକ୍ତି ଦ୍ୱାରା ନିୟନ୍ତ୍ରଣ ହେଉଛି କି? କିଏ ସେ ବାହ୍ୟ ଶକ୍ତି କି?
ବାହ୍ୟ ଶକ୍ତି ଏବଂ ଅନ୍ତର୍ଶକ୍ତି ଇଏ ଯାହା ହେଉନା କାହିଁକି, ତାକୁ ତ କୌଣସି ପ୍ରାମାଣିକ ଭାବରେ କହିହେବ ନାହିଁ। କିନ୍ତୁ ବିଜେଡ଼ିର ଯେଉଁ ରୋଡ଼ ମ୍ୟାପ୍ ଯେ ଆମେ ଷ୍ଟେଟ୍କୁ ବଢ଼େଇବା, ବିକଶିତ କରିବା ଏବଂ ଭାରତବର୍ଷର ଭଲମନ୍ଦ ଦେଶର ବୁଝିବା ଏବଂ ଆମେ ଷ୍ଟ୍ରାଟେଜିକ୍ ଷ୍ଟାଣ୍ଡ କେତେବେଳେ କ'ଣ ନେଇଥାଇ ନେବା ଆବଶ୍ୟକ ଅନୁସାରେ ନେଉଥାଇପାରୁ, କିନ୍ତୁ ଆମର କମିଟମେଣ୍ଟ ହେଲା ଯେ ଆମେ ସେକୁଲାର କ୍ରେଡେନ୍ସିଆଲର ଗୋଟିଏ ରାଜନୈତିକ ଦଳ, ଧର୍ମ ନିରପେକ୍ଷ ଭିତ୍ତିକୁ ଆଧାର କରି ଇଏ ଗୋଟେ ଆଞ୍ଚଳିକ ରାଜନୈତିକ ଦଳ।
କିନ୍ତୁ ଏବେ ଯେଉଁ ଘଟଣାଟି ହେଲା, କ'ଣ ଧର୍ମନିରପେକ୍ଷ ଦଳ ଭାବେ କହିପାରିବା ବିଜୁ ଜନତା ଦଳ?
ସେଇଥିପାଇଁ ତ ଏତେ ପ୍ରକାରର ପ୍ରତିକ୍ରିୟା ସର୍ବତ୍ର ପ୍ରକାଶ ପାଉଛି ଏବଂ ଦଳ ଭିତରେ ଅଧିକ ଭାବରେ ତାକୁ ବର୍ତ୍ତମାନ ଆମେ ଅନୁଭବ କରୁଛେ ଯେ ଯିଏ ଆଟଲିଷ୍ଟ ଯିଏ ନିଜେ ସ୍ୱୀକାର କରିଛନ୍ତି, ସେ ପଛରେ କିଏ ଗୋଟି ଚାଳନା କରିଛନ୍ତି, କାହାଙ୍କ ନିର୍ଦ୍ଦେଶରେ କିଏ କ'ଣ କରିଛି ସେ ତ ପରବର୍ତ୍ତୀ କଥା, ତାକୁ ବି ଅନୁସନ୍ଧାନ କରାଯିବା ଉଚିତ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ଯିଏ ନିଜେ ଆଡ଼ମିଟ୍ କରୁଛନ୍ତି ମୁଁ ଭୋଟ ଦେଇଛି ଏବଂ ବିବେକ ଅନୁସାରେ ଭୋଟ ଦିଅ ବୋଲି ମୁଁ ସେଇଟାକୁ ଜାହିର କରିଥିଲି ସେ ନିର୍ଦ୍ଦେଶଟିକୁ, ସେଇଟା ତ ଜଳ ଜଳ ହେଇକି ଦେଖାଯାଉଛି।
ଆଉ ଗୋଟେ ସ୍ପଷ୍ଟ କଥା ମୁଁ ଆପଣଙ୍କଠୁ ସ୍ପଷ୍ଟ ଉତ୍ତର ଭିତରେ ଚାହିଁବି, ରାଜ୍ୟରେ ବର୍ତ୍ତମାନ ବିଜେଡି ବିଜେପି ବିରୁଦ୍ଧରେ ଲଢ଼ୁଛି ନା ବିଜେଡି ବିଜେପି ଭିତରେ କିଛି ଗୋଟେ ଭିତରେ ବୁଝାମଣା ଅଛି?
ନାଇଁ, ଓଡ଼ିଶା ସ୍ତରରେ ବିଜେପି ବିଜେଡି ଭିତରେ ବର୍ତ୍ତମାନ କିଛି ବୁଝାମଣା ଥିଲା ଭଳି ଜଣାପଡ଼ୁନି, କାରଣ BJP is a national party, ତାଙ୍କର ପ୍ରତ୍ୟେକ strategic political decision they take at the level of the Delhi. ଏଠି ନାଇଁ, ଲଢ଼ିବା ଭଳିଆ ମୁଁ ତ ପ୍ରଥମରୁ କହିଛି ଯେ ଆମର ସାଙ୍ଗଠନିକ ସ୍ଥିତିଟା ଆଉ ଟିକେ ଶକ୍ତିଶାଳୀ କରିବା ପାଇଁ କି ଯାହା ଯାହା ଢାଞ୍ଚାଗତ ଅସୁବିଧା ଅଛି ତାକୁ ଆମେ ପ୍ରସ୍ତୁତ ନ କଲା ପର୍ଯ୍ୟନ୍ତ ଦଳ କିପରି ଲଢ଼ିପାରିବ?
ବୁଝାମଣା ନାହିଁ, କିନ୍ତୁ ଲଢ଼ୁଛି କି?
ବିଧାନସଭାରେ କିଛି ବନ୍ଧୁ ହୁଏତ ସରକାରଙ୍କ ବିରୁଦ୍ଧରେ ତାଙ୍କର ଦୃଷ୍ଟିକୋଣ ଉପସ୍ଥାପିତ କରୁଛନ୍ତି।
ସାର୍, ଏତେ କଥା କୁହାଯାଉଛି, ନବୀନ ବାବୁ ଚୁପ୍ କାହିଁକି? ଯଦି ସସ୍ମିତ ପାତ୍ର ଏମିତି କଲେ ତାହେଲେ ନିଜେ ସଭାପତି ଏପର୍ଯ୍ୟନ୍ତ ଚୁପ୍ କାହିଁକି? ଇଏ ଗୋଟେ ପ୍ରଶ୍ନ ମନ ଭିତରେ ସନ୍ଦେହ କରୁନି?
ନବୀନ ବାବୁ ଏକ୍ସଟ୍ରୋଭର୍ଟ ନୁହନ୍ତି ପଲିଟିକାଲି। ସିଏ ଏଭଳି ଭାବରେ ଆପଣ ଲକ୍ଷ୍ୟ କରିବେ ତାଙ୍କର 29 ବର୍ଷ 30 ବର୍ଷ ରାଜନୀତିକ କ୍ୟାରିୟର ଭିତରେ ସେ ମିଡ଼ିଆକୁ ନିଜେ ପ୍ରତିଶ୍ରୁତି ବା ତାଙ୍କର ଦୃଷ୍ଟିକୋଣ ଉପସ୍ଥାପିତ କରନ୍ତି ନାହିଁ। ତେଣୁ କ'ଣ ଭାବୁଥିବେ ତାକୁ ଆକଳନ କରିବା ସମ୍ଭବ ନୁହେଁ।
ଯାହା ଆପଣ ଶୁଣୁଥିଲେ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ବିଜେଡ଼ିରେ ଏଭଳି ବି ବର୍ତ୍ତମାନ ସମୟରେ ଦୁଇ ପ୍ରକାର ମତ ରହୁଛି। ଗୋଟିଏ ନବୀନ ପଟ୍ଟନାୟକ ବିଜେଡ଼ି, ଗୋଟିଏ ତାଙ୍କ ଅଧସ୍ତନ କର୍ମଚାରୀ ଯିଏ ସବୁଠୁ ପାୱାରଫୁଲ୍ ଥିଲେ ତାଙ୍କର ଗୋଟିଏ ବିଜେଡ଼ି। ଆଗକୁ କ'ଣ ହେବ ତାହା ସମୟ କହିବ, ହେଲେ ଏକାଠି ହେବାର ଆବଶ୍ୟକତା ଅଛି। ଯଦି ଏକାଠି ହେଲା ତେବେ ବରିଷ୍ଠ ନେତାଙ୍କ ମତ ହେଉଛି ବିଜେପି ହେଉ କି କଂଗ୍ରେସ ହେଉ, ବିଜେଡ଼ି ତାଙ୍କୁ ଟକ୍କର ଦେଇପାରିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।